ନୟାଗଡ଼ର ରାଣୀମା ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ସମାବେଶ ନୟାଗଡ଼ ପୁରୁଣା ରାଜବାଟୀ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳବାଇ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜର୍ଦୋଷ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ଦଳୀୟ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନୟାଗଡ଼ରେ ନାରୀ ସଶକ୍ତିକରଣ ନାମରେ ଯେଭଳି ଭୁଆଁ ବୁଲାଯାଉଛି, ତା ବିରୋଧରେ ଲଢ଼େଇକୁ ଜୋରଦାର କରି ପ୍ରକୃତ ନାରୀ ସଶକ୍ତିକରଣ କରିବା ପାଇଁ ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆହ୍ୱାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ କରାଯାଇଥିବା ସମସ୍ତ ଯୋଜନା କିଭଳି ରାଜ୍ୟ ସରକାର ନିଜ ଯୋଜନା କହି ଲୋକଙ୍କ ନିକଟରେ ମିଥ୍ୟା ପ୍ରଚାର କରୁଛନ୍ତି, ତା ବିଷୟରେ ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ ଶ୍ରୀମତୀ ଦର୍ଶନା ଜର୍ଦୋଷ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ ହୋଇଥିବା ବିଭିନ୍ନ ଯୋଜନା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଡାକ୍ତର ସମ୍ବିତ ପାତ୍ର ନୟାଗଡ଼ ଚିନିକଳଠାରୁ ଆରମ୍ଭ କରି ନୟାଗଡ଼ର ବିଭିନ୍ନ ସମସ୍ୟା ଉପରେ ଉପସ୍ଥିତ ନୟାଗଡ଼ର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମାଆମାନଙ୍କୁ ନିଜର ଅଭିଭାଷଣରେ ସନ୍ଦେଶ ଦେଇଥିଲେ ଏବଂ ନୟାଗଡ଼ରେ ବିଜେପିର ବିଜୟ ପରେ ନୟାଗଡ଼ରେ ଚିନିକଳ ନିଶ୍ଚିତ ଭାବେ ଖୋଲିବ, ଏହା ଉପରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟ ପଞ୍ଚାୟତରାଜ ରାଜ୍ୟ ପ୍ରଭାରୀ ଶଙ୍କର୍ଷଣ ପରିଡ଼ା, ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ପ୍ରମୁଖଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ସମାବେଶରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ସମଗ୍ର ଭାରତବର୍ଷରେ ଅନେକ ଲୋକସଭାରେ ଏ କାର୍ଯ୍ୟକ୍ରମ ପାର୍ଟିର ଚାଲିଛି। ଆପଣ ଜାଣିଛନ୍ତି, ଲୋକସଭା ପ୍ରବାସ ଯୋଜନାର ପୁରୀ ଲୋକସଭାର ପାଳକ ମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଦର୍ଶନା ଜର୍ଦୋଷଜୀ, ଯିଏ ଆମ ରେଳ ଏବଂ ଟେକ୍ସଟାଇଲ ମନ୍ତ୍ରୀ। ଆଜି ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସେ ନୟାଗଡ଼ର ମହିଳା ସମ୍ମେଳନରେ ଆସିଛନ୍ତି। ଆପଣମାନେ ଦେଖିଥିଲେ, ମହିଳାମାନଙ୍କ ଭିତରେ ବହୁତ ଉର୍ଜା, ବହୁତ ଉତ୍ସାହ ଅଛି। ଆଉ ମୁଖ୍ୟ ସନ୍ଦେଶ ଯାହା ଆଜି ମାନନୀୟ ମନ୍ତ୍ରୀଙ୍କ ରହିଛି, ସେ ସନ୍ଦେଶ ହେଉଛି ଯାହା ତାଙ୍କର କାଲି ବୈଠକ ପ୍ରଧାନମନ୍ତ୍ରୀଙ୍କର ଆବାସରେ କାଲି ହେଇଥିଲା କାଉନସିଲ୍ ଅଫ୍ ମିନିଷ୍ଟରଙ୍କର, ସେ ସନ୍ଦେଶ ହେଉଛି ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ଇଚ୍ଛା, 100% delivery of all the ଯୋଜନା। ଯାହା ବି ଆମର ଲାଭ ହିତକାରୀ ଯୋଜନା ସବୁ ଅଛି, ଖାସ କରି ମାଆମାନଙ୍କ ପାଇଁ, ତାର 100% ଡେଲିଭରି ହଉ, 100% ସାଚୁରେସନ୍ ହଉ, ତାହା ପାଇଁ ଗୋଟେ ଯାତ୍ରା ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଓଡ଼ିଶାରେ ମଧ୍ୟ ସେ ଯାତ୍ରା ଆରମ୍ଭ ହେଇଛି। ଅନେକ ଗାଡ଼ି, ଅନେକ ଅଫିସର ଆସିବେ, ସବୁ ଷ୍ଟଲ୍ ଲଗା ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଷ୍ଟଲ୍ ଲାଗିବ। ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିନାହିଁ, ଯିଏ ବଞ୍ଚିତ ରହିଯାଇଛି, ଜନଧନ ଖାତା ତାର ଖୋଲିନି, ଯିଏ ବଞ୍ଚିତ ରହିଯାଇଛି ସୌଭାଗ୍ୟ ଯୋଜନାରୁ, ଅନେକ ଯୋଜନାରୁ, ସେମାନେ ଆସିକି ଏନରୋଲ୍ କରିବେ। ତାଙ୍କୁ ଗୋଟେ ଟୋକନ ଦିଆହେବ ଆଉ ଭବିଷ୍ୟତରେ କେମିତି ତାଙ୍କ ଦୁଆରେ ଯାଇକି ଏଇ ଯୋଜନା ସବୁ ପହଞ୍ଚିବେ। ତ ସମସ୍ତଙ୍କର କହିଲେ ଏଟା ଅତିଶୟୋକ୍ତି ହେବନି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଏବେ ଦ୍ୱାର ଦ୍ୱାରରେ ପହଞ୍ଚିବ ଆଉ ଆପଣଙ୍କୁ ଯାହା ସୁବିଧା ଅସୁବିଧା ସିଏ ଆପଣ ରେଜିଷ୍ଟର କରିବେ।
ଆଜି ମହିଳା ସମାବେଶ, କିନ୍ତୁ ଜଣେ ପୂର୍ବତନ ବିଧାୟିକା ପ୍ରାର୍ଥୀ ଯେ ମହିଳା ଜଣେ ରହିଥିଲେ, ତାଙ୍କର ଆଜି ଅନୁପସ୍ଥିତ।
ମୋତେ ଲାଗୁଛି କିଛି ଅନ୍ୟ କାର୍ଯ୍ୟକ୍ରମରେ ଅଛନ୍ତି ଆଉ ଯେମିତି ହେଲେ ଆସିବେ।
ସାର୍, 19ରୁ 24 ପାଇଁ ବିଜେପି ଏଠି କେତେ ପ୍ରସ୍ତୁତ ନୟାଗଡ଼ ବିଧାନସଭା କ୍ଷେତ୍ରରେ?
ଜିତିବା, ଯେମିତି ହେଲେ ଜିତିବା, ନୟାଗଡ଼ରେ ପରିବର୍ତ୍ତନ।
ସୁଗାର ଫ୍ୟାକ୍ଟ୍ରି ହବ ନୟାଗଡ଼ରେ?
ବିଲକୁଲ ସୁଗର ଫ୍ୟାକ୍ଟ୍ରି ହେବ ନୟାଗଡ଼ରେ। ମୁଁ ଗତଥର ମଧ୍ୟ ନିର୍ବାଚନରେ କହିଥିଲି, ନୟାଗଡ଼ର ମୁଖ୍ୟ ଆଧାର ହେଉଛି ଏଠି ଆମର ଜୀବିକା ପାଇଁ, ସିଏ ହେଉଛି ସୁଗର ଫ୍ୟାକ୍ଟ୍ରି, ଚିନି କଳ। ଆଉ ମୁଁ ନିଷ୍ପତ୍ତି ନେଇଛି, ଯଦି ମୁଁ ଏଠି ଲୋକସଭାରୁ ଜିତିକି ଆସିଲି, ଯେମିତି ହେଲେ ନୟାଗଡ଼ବାସୀଙ୍କ ପାଇଁ ଏ କାମ ଆମେ ଯେମିତି ହେଲେ କରିକି ଦେବୁ।
ବିକାଶ ଆଗରେ କେମିତି?
संसद प्रवास अंतर्गत आज पूरी लोकसभा के नया गांव विधानसभा में आज महिला सम्मेलन में उपस्थित होकर मुझे बहुत अच्छा लगा। इतनी सारी महिला, जो सशक्त महिला, जो माननीय प्रधानमंत्री श्री नरेंद्र भाई मोदी जी के नेतृत्व में नारी शक्ति वंदन के बिल के बाद में और सशक्त हुई है, उसी को ध्यान में रखते हुए उनसे संबोधन भी किया, उसे बातें भी करी और जो विकसित भारत संकल्प यात्रा सभी गांव में आने वाली है, कल जब प्रधानमंत्री यहाँ रानपुर में रहेंगे, वो यात्रा के दरमियान उनका संबोधन होगा और जब ये यात्रा सबके गांव आएगी तो केंद्र सरकार की जो भी योजना है, वो योजना के माध्यम से सिक्योरिटी तक, मतलब लास्ट माइल तक कनेक्टिविटी, उनका ये जो योजना है वो पहुंच जाए, उनका नाम एनरोल हो जाए, इसके लिए जो हम लोगों ने संकल्प किया है, उसी का भी आमंत्रण हम लोगों ने दिया। और विकसित भारत, जो 2047 में भारत एक विकसित राष्ट्र बनेगा, उसी को संकल्प को लेते हुए कर्तव्य काल में प्रधानमंत्री जी के नेतृत्व में हमने बहुत अच्छे से शुरुआत करी है।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।